ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଆମେ ମଥାରେ ଟିକିଲି କାହିଁକି ଲଗେଉ? ଆମେ ମଥାରେ ଟିକିଲି କାହିଁକି ଲଗାଇଥାଉ? ତିଳକ ମଥାରେ ଆମେ କାହିଁକି ଧାରଣ କରୁ? ଏଇ ଟିକିଲି ଲଗେଇବା ପଛରେ କ'ଣ ରହିଛି ରହସ୍ୟ? ଆଜି ଆମେ ଏଇ ଭିଡ଼ିଓରେ ଏଇ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆମର ସାଧାରଣତଃ ପୁରୁଷ ଲୋକମାନେ ମଥାରେ ଭ୍ରୁଲତାର ଠିକ ମଧ୍ୟ ଭାଗରେ ଚନ୍ଦନ କିମ୍ବା ସିନ୍ଦୁର ବା ଅଷ୍ଟଗନ୍ଧ ଭଳି ବିଭିନ୍ନ ପ୍ରକାର ଦ୍ରବ୍ୟ ରହିଛି, ଯେଉଁଥିରେ କି ଭ୍ରୁଲତାର ଠିକ ମଧ୍ୟ ଭାଗରେ ତିଳକଟିଏ ଲଗେଇଥାନ୍ତି। ଏବଂ ଯଦି ଆମେ ମହିଳା ଲୋକମାନଙ୍କୁ ଦେଖିବା, ତାହେଲେ ଆମର ମହିଳା ଲୋକମାନେ, ଆମର ମା ଭଉଣୀମାନେ ମଥାରେ ଟିକିଲି ଲଗେଇଥିବାର ଆମେ ଦେଖିବାକୁ ପାଇଥାଉ। ଜାଣନ୍ତି ଏଇ ଟିକିଲି କାହିଁକି ଲଗାନ୍ତି? ଏଇ ଟିକିଲି କାହିଁକି ଲଗାଯାଏ ଏବଂ ଏଇ ଟିକିଲି ଲଗାଇବା ଦ୍ୱାରା କ'ଣ ଆମକୁ ଉପକାର ମିଳିଥାଏ? ଆସନ୍ତୁ, ଏଇଭଳି ଗୋଟିଏ ରୋଚକପୂର୍ଣ୍ଣ ଏବଂ କୌତୂହଳପୂର୍ଣ୍ଣ ପ୍ରସଙ୍ଗ ଉପରେ ଉପାଦେୟ ତଥ୍ୟ ଯାହା ମୁଁ ଆପଣଙ୍କୁ ଆଜି ପ୍ରଦାନ କରିବାକୁ ଯାଉଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭ୍ରୁଲତାର ମଧ୍ୟଭାଗରେ ଆମର ଯେ ଅଗ୍ନିଚକ୍ର ରହିଛି, ଯେଉଁ ଭ୍ରୁଲତାର ମଧ୍ୟଭାଗରେ ଆମେ ସାଧାରଣତଃ ମହାଦେବଙ୍କର ତୃତୀୟ ନୟନ ଆପଣ ଦେଖିଥିବେ, ଗଣେଶଙ୍କର, ମା ପାର୍ବତୀଙ୍କର, ଦୁର୍ଗାଙ୍କର ତୃତୀୟ ନୟନ ଥିବାର ଆପଣ ଦେଖିଥିବେ। ତେଣୁ ଭ୍ରୁଲତାର ମଧ୍ୟଭାଗରେ ସମସ୍ତଙ୍କର ତୃତୀୟ ନୟନ ରହିଛି, ଯାହା ଆମର ସମସ୍ତ ଶରୀରର ଯେ 72,000 ନାଡ଼ି ଥିବାର କଥା ଆମେ ଜାଣିଥାଉ। ଇଏ ସମସ୍ତ ନାଡ଼ି ଗୁଡ଼ିକ ଆସି ସମ୍ମିଳିତ ହୋଇଥାନ୍ତି ଆମର ଭ୍ରୁଲତାର ମଧ୍ୟ ଭାଗରେ ବା ଏଇ ତୃତୀୟ ନୟନ ପାଖରେ। ତେଣୁ ଏଇ ଯେ ଅଗ୍ନିଚକ୍ର ନିକଟରେ ଯେଉଁଠାରେ ସମସ୍ତ ନାଡ଼ିର ସମ୍ମିଶ୍ରଣ ହେଇଛି, ଏହା ତ ତୃତୀୟ ନୟନର ସ୍ଥାନ ଅଟେ। ତେବେ ଏଇ ସ୍ଥାନରେ ଯେତେବେଳେ ଆମେ ସିନ୍ଦୁର ଟିକେ ଲଗାଉ, ଆମେ କୌଣସି ଚନ୍ଦନର ତିଳକ ଟିକେ ଲଗାଉ କିମ୍ବା ମଥାରେ ଆମେ ବିନ୍ଦି ବା ଟିକିଲି ଲଗାଉ, ସେତେବେଳେ ଆମ ଶରୀରରେ 72,000 ନାଡ଼ି ସକ୍ରିୟ ହେଇଯାଆନ୍ତି ଏବଂ ଆମର ରକ୍ତ ସଞ୍ଚାଳନ ପ୍ରକ୍ରିୟା ଆମ ଶରୀରରେ ଭଲ ହେଇଥାଏ। ଶରୀରର ମାଂସପେଶୀମାନେ ବଳବାନ ହେଇଥାନ୍ତି, ମଜବୁତ ହେଇଥାନ୍ତି। ଦର୍ଶକ ବନ୍ଧୁ, କ୍ରମାଗତ ଯେଉଁମାନଙ୍କର ଶିର ପୀଡ଼ା ହେଉଛି, ମୁଣ୍ଡ ବଥା ହେଉଛି, ସେମାନେ ଏଇ ଭ୍ରୁଲତାର ମଧ୍ୟଭାଗକୁ ଯଦି ହାଲକା ହାଲକା ମସାଜ କରନ୍ତି, ତାହେଲେ ଏହାଦ୍ୱାରା ଏଇ ଯେ ଶିର ପୀଡ଼ା ବା ଅର୍ଦ୍ଧ ଭେଦକ ତାକୁ କହନ୍ତି, ଅଧ କପାଳି ବିନ୍ଧା ବା ମାଇଗ୍ରେନ୍ ଭଳି ଯେଉଁ ବିନ୍ଧା ରହିଛି, ଏସବୁ ଶିର ପୀଡ଼ାରୁ ଆମେ ନିଶ୍ଚିତ ମୁକ୍ତି ପାଇପାରିବା, ଉପଶମ ପାଇପାରିବା। ଏବଂ ଆମେ ଯଦି ଏଇ ସ୍ଥାନକୁ ହାଲକା ହାଲକା ମସାଜ କରିବା, ଏହା ଫଳରେ ଆମର ରକ୍ତ ସଞ୍ଚାଳନ ଶରୀରରେ ଭଲ ହେବ ଏବଂ ଆମର ଶରୀରର ସମସ୍ତ ଯେ ଶିରା ପ୍ରଶିରା ଗୁଡ଼ିକ ରହିଛନ୍ତି, ଏଗୁଡ଼ିକ ନିଶ୍ଚିତ ଭାବରେ ଚଳଚଞ୍ଚଳ ସକ୍ରିୟ ହେଇଯିବେ। ଏବଂ ଆମର ଯେ ଏଇ ଯେ ମଥାରେ ଆମେ ଯେ ଟିକିଲି ଲଗାଉଛେ, ତିଳକ ଲଗାଉଛେ, ସିନ୍ଦୁର ଲଗାଉଛେ, ଏହାକୁ ଧାରଣ କରିବା ଦ୍ୱାରା ଆମ ଭିତରେ ଯେଉଁ ତାମସିକ ପ୍ରବୃତ୍ତି ରହିଛି, ଏଇ ତାମସିକ ପ୍ରବୃତ୍ତି ଦୂର ହେଇ ଆମର ଦେହ ଏବଂ ମନ ସୁସ୍ଥ ରହିଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଆମର ବିବାହିତା ମା ଏବଂ ଭଉଣୀମାନେ ଏମାନେ ସିନ୍ଦୁର ମଥାରେ ଲଗେଇଥାନ୍ତି, ଭ୍ରୁଲତାର ଠିକ ମଧ୍ୟଭାଗରେ ଲଗେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ଯେ ଭ୍ରୁଲତାର ମଧ୍ୟଭାଗରେ ଯଦି ଆମେ ସିନ୍ଦୁର ହଉ, ଚନ୍ଦନ ହଉ ବା ଟିକିଲି ବିନ୍ଦି ହଉ ବା ଯାହା ବି ଆମେ ବ୍ୟବହାର କରୁଛେ, ଲଗାଉଛେ, ଏହାଦ୍ୱାରା ଆମର ନିଶ୍ଚିତ ଭାବରେ ସମସ୍ତ ନାଡ଼ି ଗୁଡ଼ିକ ସକ୍ରିୟ ରହନ୍ତି, ରକ୍ତ ସଞ୍ଚାଳନ ଭଲ ହୁଏ ଏବଂ ଆମର ଶିର ପୀଡ଼ାରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଆମ ଶରୀରର ମାଂସପେଶୀ ସବଳ ହେଇଥାନ୍ତି ଏବଂ ଆମ ଭିତରେ ଗୋଟେ ସାତ୍ୱିକ ଭାବନାର ଉଦ୍ରେକ ହେଇଥାଏ, ତାମସିକ ଭାବନା ଆମ ଭିତରେ କମିଯାଇଥାଏ। ତେଣୁ ଏହା ନିଶ୍ଚିତ ଭାବରେ ଆମର ସ୍ୱାସ୍ଥ୍ୟ ଏବଂ ମାନସିକ ଅବସ୍ଥା ଉପରେ ନିଶ୍ଚିତ ଏହା ତ ପ୍ରଭାବିତ ଅବସ୍ଥାକୁ ପ୍ରଭାବିତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆମର ମା ମାନେ ମଥାରେ ସିନ୍ଦୁର ଲଗାନ୍ତି, ଭଉଣୀମାନେ ମଥାରେ ସିନ୍ଦୁର ଲଗାନ୍ତି। ଆଉ ଜାଣନ୍ତି ସବୁଠାରୁ ବଡ଼ ରହସ୍ୟ, ଯଦି ଆମର ହିନ୍ଦୁ ଧର୍ମରେ ଜଣେ ସଧବା ନାରୀ ମଥାରେ ସିନ୍ଦୁର ଧାରଣ କରେ, ମଥାରେ ଏଇ ଭ୍ରୁଲତାର ମଧ୍ୟଭାଗରେ ଯଦି ସିନ୍ଦୁର ଧାରଣ କରେ, ତାହେଲେ ତାଙ୍କର ଚରିତ୍ର କେବେ ହେଲେ ଭ୍ରଷ୍ଟ ହୁଏ ନାହିଁ ଏବଂ ତାଙ୍କ ଲାଇଫ ପାର୍ଟନର ଯିଏ, ଅର୍ଥାତ୍ ତାଙ୍କର ସ୍ୱାମୀ ଯିଏ, ଯାହାକୁ ସେ ବିବାହ କରିଛନ୍ତି ମହିଳା ଜଣକ, ତାଙ୍କର ସ୍ୱାମୀ ମଧ୍ୟ କେବେ ହେଲେ ତାଙ୍କର ଚରିତ୍ର ମଧ୍ୟ ଭ୍ରଷ୍ଟ ହୁଏ ନାହିଁ। ତେଣୁ ମଥାର ସିନ୍ଦୁର ଧାରଣ କରିବାର, ହିନ୍ଦୁ ଧର୍ମରେ ସଧବା ନାରୀଟିଏ ମଥାରେ ସିନ୍ଦୁର ଧାରଣ କରିବାର ଉପକାରିତା କ'ଣ ଆମେ ଏଥିରୁ ଜାଣୁଛେ, ଏହାର ମହତ୍ଵକୁ ଆମେ ବୁଝୁଛେ। କିନ୍ତୁ ବିଡ଼ମ୍ବନାର କଥା ଯେ ଆଜିକାଲି ସିନ୍ଦୁର ବଦଳରେ ଆମେ ମଥାରେ ଟିକିଲି ଧାରଣ କରୁଛେ। ତେବେ ସେ ଯାହା ହଉ ନା କାହିଁକି, ପ୍ରିୟ ଦର୍ଶକ ବନ୍ଧୁ, ଆମେ ମଥାରେ ଟିକିଲି ଧାରଣ କରୁ ବା ସିନ୍ଦୁର ଧାରଣ କରୁ ବା ଚନ୍ଦନ ଧାରଣ କରୁ, ଯାହା ବି ଆମେ ତିଳକ ଧାରଣ କରୁଛେ, ନିଶ୍ଚିତ ଏହାର ଉପାଦେୟତା ରହିଛି। ଏହା ଆମର ଶରୀରକୁ, ମାନସିକ ଅବସ୍ଥାକୁ ସୁସ୍ଥ ରଖେ ଏବଂ ଏହାଦ୍ୱାରା ଆମର ନିଶ୍ଚିତ ଉପକାର ହେଇଥାଏ। ତେବେ ଆମେ ତ ଜାଣିଲେ ଯେ ମଥାରେ ଆମେ ବିନ୍ଦି ବା ଟିକିଲି ଲଗାଇବାର ରହସ୍ୟ କ'ଣ। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।